ପ୍ରକାଶ ମିଶ୍ର ଆମ ସମସ୍ତଙ୍କର ପ୍ରିୟ। ବହୁ ଗୀତ ଲେଖିଛନ୍ତି ସେ ଜୀବନରେ, ବହୁ ଷ୍ଟୋରି ଲେଖିଛନ୍ତି। ଜଣେ ସାହିତ୍ୟିକ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଆମର ସାନ ଭାଇ ପ୍ରକାଶ ମିଶ୍ର ଲେଖିଛନ୍ତି। ଆଚ୍ଛା, ବିଶ୍ୱଜିତ ଏଇଠି ଅଛନ୍ତି, ଡାଇରେକ୍ସନ ଦେଇଛନ୍ତି ମ୍ୟୁଜିକ୍ର, ଆଉ ଗାଇଛନ୍ତି ସେ ତରୁଣ ତୁର୍କୀ ଆମର ସୋମନାଥ, ଏଇ ଗାଇଛନ୍ତି ଆମର ସଙ୍ଗୀତ ମହାବିଦ୍ୟାଳୟ।
ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ସହର ଖବର ଉପରେ। ବିଧାୟକ ସୁର ରାଉତରାୟଙ୍କ ଦ୍ୱାରା ସଙ୍ଗୀତ ଆଲବମ୍ ଉନ୍ମୋଚିତ ହୋଇଯାଇଛି। ଅଳଙ୍କାର ମ୍ୟୁଜିକ୍ର ଚତୁର୍ଥ ନିବେଦନ ଜାଣିଛି ଜୀବନେ ଆସିବୁନି କେବେ ସଙ୍ଗୀତ ଆଜି ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଜୟଦେବ ଭବନ ସମ୍ମୁଖରେ ଉଦ୍ଘାଟନ କରିଛନ୍ତି। ଏହି ଗୀତର ଗୀତିକାର ପ୍ରକାଶ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଜିତ ସ୍ୱାଇଁ ଏବଂ କଣ୍ଠଦାନ କରିଛନ୍ତି ସୋମନାଥ ସାହୁ। ଗୀତର ମ୍ୟୁଜିକ୍ ଆରେଞ୍ଜମେଣ୍ଟ ରାଜେଶ କୁମାରଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ଜ୍ୟୋତିରଞ୍ଜନ ସ୍ୱାଇଁ ଏହାକୁ କ୍ୟାମେରାରେ ଉତ୍ତୋଳନ କରିଛନ୍ତି। ଗୀତ ସମ୍ପର୍କରେ ଶ୍ରୀ ରାଉତରାୟ କହିଛନ୍ତି ଯେ ଏହା ଏକ ପ୍ରେମ ସଙ୍ଗୀତ। ବିଫଳ ପ୍ରେମ, ପ୍ରେମରେ ପବିତ୍ରତା ଓ ପ୍ରେମ ପ୍ରତି ଅତିମାତ୍ରାରେ ନିବେଦନ ହେଉଛି ଏହି ଗୀତର ସାରାଂଶ। ଲକଡାଉନ୍ ସମୟରେ ଘରେ ରହି ନିଜ ମୋବାଇଲରେ ଏହି ଗୀତକୁ ଶୁଣିପାରିବେ ଏବଂ ଦେଖିପାରିବେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଲିଙ୍ଗରାଜ ସାହୁ, ବୁନା ମହାନ୍ତି, ଗୀତିକାର, ନିର୍ଦ୍ଦେଶକ ଏବଂ କଣ୍ଠଦାତା ଉପସ୍ଥିତ ରହିଥିଲେ।
ମୋର ବିଷୟବସ୍ତୁ ମୁଁ ପ୍ରାୟ ବିଫଳ ପ୍ରେମ ଉପରେ ଲେଖେ ଏବଂ ଏଇ ଗୀତଟି ଜାଣିଛି ଜୀବନେ ଆସିବୁନି କେବେ ବିଫଳ ପ୍ରେମ ଉପରେ ଆଧାରିତ। ବିଶ୍ୱଜିତକୁ ଲେଖାଟି ଦେଇଛି, ସେ ମ୍ୟୁଜିକ୍ ଡାଇରେକ୍ଟର, ସେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ଗାଇଛନ୍ତି ସୋମନାଥ, ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର। ମୁଁ ଆଶା କରୁଛି ଏ ଲକଡାଉନ୍ ଟାଇମ୍ରେ ମୋବାଇଲରେ ସମସ୍ତେ ଏ ଗୀତକୁ ଦେଖି ଶୁଣିବେ।
ନିବେଦନ ଜାଣିଛି ଜୀବନେ ଆସିବୁନି କେବେ। 2020 ନଭେମ୍ବର ଦୁର୍ଗା ପୂଜାରୁ ଆମେ ଏ ଚ୍ୟାନେଲଟି ଆରମ୍ଭ କରିଥିଲୁ। ଚ୍ୟାନେଲରେ ପାଖାପାଖି ଚାରୋଟି ଗୀତ ଆମେ ଆଗରୁ କରିସାରିଛୁ। ଏଇଟା ଆମର ଚତୁର୍ଥ ନିବେଦନ ହେବ। ସୋମନାଥ ଆମର ଗାଇଛନ୍ତି ଏଇଟାକୁ, ଆଉ ପ୍ରକାଶ ଭାଇନା ଆମର ଅତି ନିଜର ଲୋକ, ସିଏ ବଡ଼ ଭାଇ ହେବେ, ସିଏ ଗୀତଟିକୁ ଲେଖିଛନ୍ତି।
ଆଭିମୁଖ୍ୟ କ'ଣ ଅଛି? ଆଭିମୁଖ୍ୟ
ଆଭିମୁଖ୍ୟ କ'ଣ ରହୁଛି ନା, ଆମେ ଗୀତଟିକୁ ନେଇକି ସମସ୍ତଙ୍କ ପାଖରେ ସବୁ ପ୍ରକାର ଆମେ ଗୀତ ଆମେ ଆକ୍ଚୁଆଲି ତିଆରି କରୁଛୁ। ପ୍ରେମ ଗୀତ, ଭକ୍ତି ଗୀତ, ଆଜି ଏଇଟା ବିରହ ବେଦନାର ଗୀତ, ବିଭିନ୍ନ ପ୍ରକାରର ଗୀତ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକମାନଙ୍କୁ ମନୋରଞ୍ଜନ ଦେବୁ। ଯେଉଁଭଳି ଭାବରେ ଆଜିକାଲି ଆସ୍ତେ ଆସ୍ତେ ଗୀତ ଗୁଡ଼ାକର ମାନ ମଝିରେ ମଝିରେ କମିଯାଉଛି, ଆମେ ଚାହୁଁଛୁ ଯେ ସେଇଟା କେବଳ ଉର୍ଦ୍ଧ୍ୱ ହେଇକି ରହୁ, ସେତିକି ଆମେ ଚାହୁଁଛୁ।
ଗୀତଟା କୋଉ ଉପରେ ଆଧାରିତ?
ଏଇଟା ହେଲା ବିଫଳ ପ୍ରେମ, ବିରହ ବେଦନା, ତାରି ଉପରେ ଆଧାରିତ ଗୋଟେ।
ସୋମନାଥ। ପ୍ରଥମେ ସବୁ ଅଗଣିତ ଦର୍ଶକମାନଙ୍କୁ କରୋନା ଟାଇମ୍ରେ କହୁଛି କି ଘରେ ରହିବା ପାଇଁ, ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ, କାହିଁକିନା ଆମେ ବହୁତ ପରିଶ୍ରମ କରିକି ଲକଡାଉନ୍ ଟାଇମ୍ରେ ଆମେ ଗୀତଟା ତିଆରି କରିଛୁ।
ଆରମ୍ଭ ହେଇଯିବ ଗୀତ ଟିକେ।
ଜାଣିଛି ଜୀବନେ ଆସିବୁନି କେବେ, ତଥାପି ମୁଁ ତତେ ଖୋଜୁଥିବି, ଭଲ ପାଇବାଟା ଗଳ ଗରଳ ମୋ ପାଇଁ ଅମୃତ ଭାବି ମୁଁ ପିଉଥିବି, ହେଲେ ମୁଁ କାହାର ପ୍ରୀତି ନିବେଦନ, ହେଲେ ମୁଁ କାହାର ପ୍ରୀତି ନିବେଦନ ଜୀବନରେ କେବେ ରଖିବିନି।
କ'ଣ ଆଶା କରିବେ ଦର୍ଶକମାନଙ୍କୁ?
ବହୁତ ଗୀତ ଗାଇଛି, କିନ୍ତୁ ଏଇ ଗୀତରେ ବହୁତ ପରିଶ୍ରମ କରିଛି ଲକଡାଉନ୍ ଟାଇମ୍ରେ ବହୁତ।
ଆଜି ଆସିଛି ଆପଣମାନଙ୍କର ମନୋରଞ୍ଜନ ପାଇଁ ଅଳଙ୍କାର ମ୍ୟୁଜିକ୍ ଚ୍ୟାନେଲର ଚତୁର୍ଥ ଅବଦାନ ଜାଣିଛି ଜୀବନେ ଆସିବୁନି କେବେ। ବ୍ୟୁଟିଫୁଲ। ଗାଇଛନ୍ତି ସୋମନାଥ, ଲେଖିଛନ୍ତି ପ୍ରକାଶ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ମୋର ଅତି ପ୍ରିୟ ବିଶ୍ୱଜିତ ସ୍ୱାଇଁ। ମାଡ଼ି ଚାଲ, ଲାଇକ୍ କର, ସେୟାର କର।
ଜାଣିଛି ଜୀବନେ ଆସିବୁନି କେବେ, ତଥାପି ମୁଁ ତତେ ଖୋଜୁଥିବି।
ଭୁବନେଶ୍ୱର ବିଦ୍ୟୁତଲତା ମାନସିଂଙ୍କ Report, Times of Kalinga.